Let us discuss some important words and sentences. So let's begin. So the first word is ଖରାପ ସ୍ୱପ୍ନ ବା ଦୁଃସ୍ୱପ୍ନ। ଖରାପ ସ୍ୱପ୍ନ ବା ଦୁଃସ୍ୱପ୍ନ, ତାର ଇଂଲିଶ ମିନିଂ କଣ ହେଇଯିବ ନା ନାଇଟମେୟର। ନାଇଟମେୟର କହିଲେ ଖରାପ ସ୍ୱପ୍ନ ବା ଦୁଃସ୍ୱପ୍ନ। ଫର ଏକ୍ସାମ୍ପଲ, ମୁଁ କାଲି ଗୋଟେ ଖରାପ ସ୍ୱପ୍ନ ଦେଖିଲି। I had a nightmare yesterday. I had a nightmare yesterday. ମୁଁ କାଲି ଗୋଟେ ଖରାପ ସ୍ୱପ୍ନ ବା ଦୁଃସ୍ୱପ୍ନ ଦେଖିଲି। ସେମିତି କହିବା ଯଦି ଦିନରେ ଅଳ୍ପ ସମୟ ପାଇଁ ଶୋଇବା ବା ଅଳ୍ପ ସମୟ ଶୋଇବା, ସେଠି ଆମେ କଣ ୟୁଜ୍ କରିବା ନା ଟେକ୍ ଅ ନ୍ୟାପ୍ ବା ଡୋଜ୍ ଅଫ୍ ବି ଆମେ ୟୁଜ୍ କରିପାରିବା। ଫର ଏକ୍ସାମ୍ପଲ, ସେ ଟିକେ ଶୋଇଛି। She is taking a nap or he is taking a nap. ସେ ଟିକେ ଶୋଇଛି। ସେମିତି ଯଦି ଆମେ କହିବା କି ଜଣେ ଗଭୀର ନିଦ୍ରାରେ ଶୋଇଛି, ତାହେଲେ ଗଭୀର ନିଦ୍ରାରେ ଶୋଇବା ତାର ଇଂଲିଶ ହେଇଯିବ ସାଉଣ୍ଡ ସ୍ଲିପ୍। ଫର ଏକ୍ସାମ୍ପଲ, ସେ ଗଭୀର ନିଦରେ ଶୋଇଥିଲା। She was in a sound sleep or he was in a sound sleep. ସେ ଗଭୀର ନିଦରେ ଶୋଇଥିଲା ବା ସେ ବହୁତ ନିଦରେ ଶୋଇଥିଲା। ତୁମେ ଗଭୀର ନିଦରେ ଥିଲ। You were in a sound sleep. ତୁମେ ଗଭୀର ନିଦରେ ଥିଲ ବା ତୁମେ ଗଭୀର ନିଦ୍ରାରେ ଶୋଇଥିଲ। ସେମିତି ଯଦି କହିବା ଆମେ କି ନିଦ ଆସିବା ବା ନିଦ ଲାଗିବା, ସେଠି ଆମେ କଣ ୟୁଜ୍ କରିବା ନା ଫିଲ୍ ସ୍ଲିପି। Feel sleepy. ଯେମିତି କହିବା କି ମୋତେ ନିଦ ଲାଗୁଛି। I am feeling sleepy. I am feeling sleepy. ତାକୁ ନିଦ ଲାଗୁଛି। He is feeling sleepy. ତୁମକୁ ନିଦ ଲାଗୁଛି। You are feeling sleepy. But ଯଦି ଆମେ କହିବା କି ନିଦରୁ ଉଠିବା ବା କାହାକୁ ନିଦରୁ ଉଠେଇବା, ସେଠି ଆମେ ୱାର୍ଡ ୟୁଜ୍ କରିବା wake up is a phrasal verb. For example, ମୋତେ ଉଠାଅନି ବା ମୋତେ ଡାକ ନାହିଁ। Don't wake me up means ମୋତେ ନିଦରୁ ଉଠାଅନି ବା ମୋତେ ନିଦରୁ ଡାକ ନାହିଁ। Don't wake me up. ସେମିତି କହିବା ମୁଁ 5ଟାରେ ଉଠେ। I wake up at 5 o'clock. I wake up at 5 o'clock. ମୁଁ 5ଟାରେ ଉଠେ। ସେମିତି କହିବା ଯଦି କି ନିଦ ଲାଗିଯିବା ବା ଶୋଇପଡ଼ିବା, ସପୋଜ ଜଣେ ବସିଛି, ବସୁ ବସୁ ଶୋଇପଡ଼ିଛି, ନିଦ ଲାଗିଯାଇଛି, ସେଠି ଆମେ ୟୁଜ୍ କରିବା fall asleep. Fall asleep. For example, ହଠାତ୍ ମୁଁ ଶୋଇପଡ଼ିଲି ବା ଅଚାନକ ମୁଁ ଶୋଇପଡ଼ିଲି। Suddenly I fell asleep. ହଠାତ୍ ସେ ଶୋଇପଡ଼ିଲା। Suddenly he fell asleep. And ଯିଏ ଦିନରେ ସ୍ୱପ୍ନ ଦେଖେ ତାକୁ ଆମେ କଣ କହିବା? Day dreamer. Day dreamer. ଦିନରେ ଯିଏ ସ୍ୱପ୍ନ ଦେଖେ ତାକୁ ଆମେ କହିବା ଡେ ଡ୍ରିମର। ବହୁତ ସମୟ ପର୍ଯ୍ୟନ୍ତ ଶୋଇବା, ସେଠି ଆମେ କଣ ୟୁଜ୍ କରିବା ନା ଓଭର ସ୍ଲିପ୍। ଓଭର ସ୍ଲିପ୍ ମିନ୍ସ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହିବା, ଓଭର ସ୍ଲିପ୍। ଅଧିକ ସମୟ ଶୋଇବା ଭଲ ନୁହେଁ। Oversleep is bad. Oversleeping is bad. ଅଧିକ ସମୟ ଶୋଇବା ବା ଶୋଇ ରହିବା, Oversleeping is bad, ଭଲ ନୁହେଁ। ଅଧିକ ସମୟ ପର୍ଯ୍ୟନ୍ତ ଚାହିଁବା ବା ଚାହିଁ ରହିବା। Stay up. Stay up. ଅଧିକ ସମୟ ପର୍ଯ୍ୟନ୍ତ ଚାହିଁବା ବା ଚାହିଁ ରହିବା, ଷ୍ଟେ ଅପ୍ ୟୁଜ୍ କରିବା। ସେମିତି ଯଦି କହିବା କି ଚାହିଁ ରହିବା ବା ଶୋଇ ନଥିବା, ଜଣେ ଶୋଇ ନଥିବ, ଚାହିଁଥିବ, ଆୱେକ୍। ଫର ଏକ୍ସାମ୍ପଲ, ସେ ଚେଇଁଛି ବା ସେ ଶୋଇନି, ଚାହିଁ ରହିଛି। ସେ ଚାହିଁ ରହିଛି, ଶୋଇନି। He is awake or she is awake. ସେମିତି କହିବ ନିଦ, ନିଦର ଇଂଲିଶ ହେଉଛି ସ୍ଲମ୍ବର। ସ୍ଲମ୍ବର ମିନ୍ସ ହେଉଛି ନିଦ ଆଣ୍ଡ ଘୁଙ୍ଗୁଡ଼ି ମାରିବା ହେଉଛି ତାର ମିନିଂ ହେଇଯିବ snore. Okay, next word confess. କନଫେସର meaning ହେଇଯିବ କି ସ୍ୱୀକାର କରିବା, ସ୍ପେଶାଲି ଦୋଷ ସ୍ୱୀକାର କରିବା ବା ଭୁଲ ସ୍ୱୀକାର କରିବା, କନଫେସ୍। Next concern. Concern means ହେଉଛି ଚିନ୍ତା କରିବା ବା ଚିନ୍ତିତ ହେବା, କନସର୍ନ। ନେକ୍ସଟ ଡେଷ୍ଟିନି। ଡେଷ୍ଟିନିର ମିନିଂ ହେଇଯିବ କି ଭାଗ୍ୟ, ଯୋଉଟାକି ଆମେ ଲକ୍ କହିପାରିବା, ଡେଷ୍ଟିନି। ଓକେ, ଡେଷ୍ଟିନି କହିଲେ ଭାଗ୍ୟ, ବଟ୍ ଯଦି ଆମେ କହିବା ଡେଷ୍ଟିନେସନ, ତାର ମିନିଂ ହେଇଯିବ ଲକ୍ଷ୍ୟ ସ୍ଥାନ ବା ଗନ୍ତବ୍ୟ ସ୍ଥାନ, ଡେଷ୍ଟିନେସନ। ନେକ୍ସଟ ଅନପ୍ଲେଜେଣ୍ଟ। ଅନପ୍ଲେଜେଣ୍ଟର ମିନିଂ ହେଇଯିବ କି ଅପ୍ରୀତିକର ବା ଅସୁଖଦାୟକ ବା ଯୋଉଟା ସୁଖଦାୟକ ନୁହେଁ। ନେକ୍ସଟ ଡିସ୍ପର୍ସ। ଡିସ୍ପର୍ସର ମିନିଂ ହେଉଛି କି ଆଡ଼େ ସାଡ଼େ ଫୋପାଡ଼ିବା ବା ଆଡ଼େ ସାଡ଼େ ପକେଇବା, ବିକ୍ଷିପ୍ତ କରିବା, ଡିସ୍ପର୍ସ। ନେକ୍ସଟ ନେଗ୍ଲେକ୍ଟ। ନେଗ୍ଲେକ୍ଟର ମିନିଂ ହେଉଛି ଅବହେଳା କରିବା। ନେଗ୍ଲେକ୍ଟ ମିନ୍ସ ଅବହେଳା କରିବା। ନେକ୍ସଟ ଏକ୍ସଟ୍ରିମଲି। ଏକ୍ସଟ୍ରିମଲିର ମିନିଂ ହେଉଛି, ଏକ୍ସଟ୍ରିମଲି ମିନ୍ସ ଅତ୍ୟଧିକ, ବହୁତ ବା ଅଧିକ, ଅତ୍ୟନ୍ତ, ଏଇ ସେନ୍ସରେ। ଭାଓଲେନ୍ସର ମିନିଂ ହେଉଛି ହିଂସା ବା ଉଗ୍ରତା, ଭାଓଲେନ୍ସ, ଆଣ୍ଡ ତାର ଅପୋଜିଟ୍ ହେଇଯିବ ନନ୍ ଭାଓଲେନ୍ସ ମିନ୍ସ ଅହିଂସା। ନେକ୍ସଟ ଭିକ୍ଟିମ୍। ଭିକ୍ଟିମ୍ର ମିନିଂ ହେଉଛି ବଳି ବା ପୀଡ଼ିତା ବା ଶିକାର। ଶିକାର, ପୀଡ଼ିତା ବା ବଳି। ନେକ୍ସଟ କମ୍ପଲସନ। କମ୍ପଲସନର ମିନିଂ ହେଉଛି କଣ? ବାଧ୍ୟତା ବା ବାଧ୍ୟବାଧକତା, କମ୍ପଲସନ। ନେକ୍ସଟ ଟାଇନି। ଟାଇନିର ମିନିଂ ହେଇଯିବ କି ଅତି କ୍ଷୁଦ୍ର ବା ଅତି ଛୋଟ। Tiny means very small, tiny. Next fictitious. Fictitious ତାର ମିନିଂ ହେଇଯିବ କି ଅବାସ୍ତବ ବା କାଳ୍ପନିକ, means not real. Okay, next convenient. କନଭିନିଏଣ୍ଟର meaning ହେଇଯିବ କି ସୁବିଧାଜନକ ବା ସହଜରେ ଉପଯୁକ୍ତ ବା ଉପଲବ୍ଧ, କନଭିନିଏଣ୍ଟ। ନେକ୍ସଟ ଥ୍ରେଟେନ୍। ଥ୍ରେଟେନ୍ର ମିନିଂ ହେଇଯିବ କି ଧମକାଇବା ବା କାହାକୁ ଭୟଭୀତ କରାଇବା, କାହାକୁ ଧମକାଇବା।
ଅଲଦୋ। ଅଲଦୋର ମିନିଂ ହେଇଯିବ କି ଯଦିଓ। ଅଲଦୋ ମିନ୍ସ ଯଦିଓ, ଅଲଦୋ। ଓକେ, ନେକ୍ସଟ କ୍ଲମଜି। କ୍ଲମଜିର ମିନିଂ ହେଇଯିବ କି ଅବାଗିଆ ବା ବେଢଙ୍ଗିଆ। କ୍ଲମଜି, ଅବାଗିଆ ବା ବେଢଙ୍ଗିଆ, କ୍ଲମଜି। ଗ୍ଲୁମି ମିନ୍ସ ଉଦାସ, ଦୁଃଖୀ ବା ଅନ୍ଧକାର। ଗ୍ଲୁମି, ଉଦାସ, ଦୁଃଖୀ ବା ଅନ୍ଧକାର, ଏଇସବୁ ମିନିଂରେ ଆମେ ୟୁଜ୍ କରିବା। ନେକ୍ସଟ କଲେକ୍ସନ। କଲେକ୍ସନର ମିନିଂ ହେଉଛି କ'ଣ? ସଂଗ୍ରହ। କଲେକ୍ସନ ମିନ୍ସ ସଂଗ୍ରହ। ନେକ୍ସଟ ୱାର୍ଡ is ଟେରିବଲ। ଟେରିବଲର ମିନିଂ ହେଉଛି କି ଭୟାବହ ବା ଭୟାନକ। ଟେରିବଲ, ଭୟାବହ ବା ଭୟାନକ, ଟେରିବଲ। ନେକ୍ସଟ ସେଲିବ୍ରେଟ। ସେଲିବ୍ରେଟର ମିନିଂ ହେଉଛି କ'ଣ? ପାଳନ କରିବା। ସେଲିବ୍ରେଟ ମିନ୍ସ ପାଳନ କରିବା, ସେଲିବ୍ରେଟ। ଟ୍ୟାଲେଣ୍ଟେଡ ମିନ୍ସ ହେଉଛି ପ୍ରତିଭାଶାଳୀ ବା ଗୁଣବାନ। ଟ୍ୟାଲେଣ୍ଟେଡ, ଓକେ, ଟ୍ୟାଲେଣ୍ଟେଡ, ପ୍ରତିଭାଶାଳୀ ବା ଗୁଣବାନ। ନେକ୍ସଟ ୱାର୍ଡ is ଗିଗଲ। ଗିଗଲର ମିନିଂ ହେଉଛି କି ମୂର୍ଖ ପରି ହସିବା। ଗିଗଲ ମିନ୍ସ ହାହା କରି ହସିବା ବହୁତ ଜୋରସେ, ଗିଗଲ ଆମେ ୟୁଜ୍ କରିବା। ଓକେ, ନେକ୍ସଟ ଗ୍ରାଟିଟ୍ୟୁଡ। ଗ୍ରାଟିଟ୍ୟୁଡର ମିନିଂ ହେଉଛି କି କୃତଜ୍ଞତା, ଗ୍ରାଟିଟ୍ୟୁଡ। Next word negotiate. Negotiate means ହେଉଛି କଥାବାର୍ତ୍ତା କରିବା, ମୂଲଚାଲ କରିବା, ଏଇ ମିନିଂରେ ଆମେ ୟୁଜ୍ କରିବା। ନେକ୍ସଟ କ୍ରେପ୍। କ୍ରେପ୍ର ମିନିଂ ହେଉଛି କି ବେକାର କଥା ବା ବାଜ୍ୟ କଥା, crepe. Okay, next word superior. ସୁପେରିୟରର meaning ହେଉଛି ଶ୍ରେଷ୍ଠ, ଉଚ୍ଚତର ବା ବହୁତ ଭଲ, ସୁପେରିୟର। ଅପୋଜିଟ୍ ଯଦି ଆମେ କହିବା ଇନଫେରିୟର। ଓକେ, ନେକ୍ସଟ ଚାର୍ମିଂ। ଚାର୍ମିଂର ମିନିଂ ହେଇଯିବ କି ଆକର୍ଷଣୀୟ ବା ମନୋହର। ଚାର୍ମିଂ ମିନ୍ସ ଆକର୍ଷଣୀୟ। ନେକ୍ସଟ ସଲିଟ୍ୟୁଡ। ତାର ମିନିଂ ହେଇଯିବ କି ଏକାକୀ ବା ଏକୁଟିଆ ବା ଏକାନ୍ତ, ସଲିଟ୍ୟୁଡ। ଓକେ, ନେକ୍ସଟ ସିଭିଲାଇଜଡ। ସିଭିଲାଇଜଡ କହିଲେ ସଭ୍ୟ। ଯେମିତି ଆମେ କହିବା ସିଭିଲାଇଜଡ ପିପଲ, ସଭ୍ୟ ଲୋକ, ସିଭିଲାଇଜଡ ସୋସାଇଟି, ସଭ୍ୟ ସମାଜ। ନେକ୍ସଟ ସମହାଉ। ସମହାଉର ମିନିଂ ହେଉଛି କି କୌଣସି ପ୍ରକାରେ, ସମହାଉ। ନେକ୍ସଟ ଆକ୍ୟୁରେଟ। ଆକ୍ୟୁରେଟର ମିନିଂ ହେଇଯିବ କି ସଠିକ। ଆକ୍ୟୁରେଟ ମିନ୍ସ ସଠିକ। ଓକେ, ନେକ୍ସଟ କ୍ୟୁରିଓସିଟି। କ୍ୟୁରିଓସିଟିର ମିନିଂ ହେଇଯିବ କି କିଛି ଜାଣିବାର ଇଚ୍ଛା ବା ଆଗ୍ରହ, କ୍ୟୁରିଓସିଟି। ନେକ୍ସଟ ଫ୍ୟୁରିୟସ୍। ଫ୍ୟୁରିୟସର ମିନିଂ ହେଉଛି ରାଗି ବା କ୍ରୋଧିତ, ବହୁତ ରାଗି, ସେଠି ଆମେ ୟୁଜ୍ କରିବା ଫ୍ୟୁରିୟସ୍। ନେକ୍ସଟ ପ୍ରୋଭାଇଡ। ପ୍ରୋଭାଇଡ କହିଲେ କ'ଣ? ଯୋଗେଇ ଦେବା। ପ୍ରୋଭାଇଡ ମିନ୍ସ ଯୋଗେଇ ଦେବା ବା ଯୋଗାଇ ଦେବା। କନଫିଡେନ୍ସ। କନଫିଡେନ୍ସର ମିନିଂ ହେଇଯିବ କି ଆତ୍ମବିଶ୍ୱାସ ବା ଦୃଢ଼ ବିଶ୍ୱାସ, କନଫିଡେନ୍ସ। ନେକ୍ସଟ ସ୍ନିଜ୍। ସ୍ନିଜ୍ର ମିନିଂ ହେଇଯିବ କି ଛିଙ୍କିବା ବା ଛିଙ୍କ, ସ୍ନିଜ୍। ଓକେ, ସ୍ନୋର ମିନ୍ସ ଘୁଙ୍ଗୁଡ଼ି ମାରିବା। ସ୍ନୋର, ଘୁଙ୍ଗୁଡ଼ି ମାରିବା। Okay, next word humiliate. Humiliate means ହେଉଛି ଅପମାନ ଦେବା ବା ନିଚା ଦେଖାଇବା। କାହାକୁ ଅପମାନିତ କରିବା, କାହାକୁ ନିଚା ଦେଖାଇବା, ହ୍ୟୁମିଲିଏଟ୍। ସେମିତି କାହାକୁ ପ୍ରଶଂସା କରିବା ପାଇଁ ଆମେ ୟୁଜ୍ କରିବା ପ୍ରେଜ୍। ପ୍ରେଜ୍ ମିନ୍ସ ପ୍ରଶଂସା କରିବା। ଓକେ, ବଦର। ବଦର ମିନ୍ସ ହେଉଛି କାହାକୁ ହଇରାଣ କରିବା, ବ୍ୟସ୍ତ କରିବା, ହଇରାଣ କରିବା, ବିରକ୍ତ କରିବା, ବଦର। ଓଭର ଥିଙ୍କିଂ କହିଲେ ଅଧିକ ଭାବିବା ବା ଅଧିକ ଚିନ୍ତା କରିବା, କୌଣସି ବିଷୟ ଉପରେ ଅଧିକ ଭାବିବା, ଚିନ୍ତା କରିବା, over thinking. Idle. Idle means ହେଉଛି ଅଳସୁଆ। ଯେମିତି ଆମେ ସିନୋନିମ୍ କହିବା କି lazy, idle. Okay, next illusion କହିଲେ ଭ୍ରମ। ଇଲ୍ୟୁଜନ ମିନ୍ସ ଭ୍ରମ। And next word is actually. ଆକ୍ଚୁଆଲିର meaning ହେଇଯିବ କି ବାସ୍ତବରେ ବା ପ୍ରକୃତରେ। ପ୍ରନାଉନ୍ସିଏସନ କ'ଣ ରହିଛି ନା actually. Okay, next taunt. Taunt means କାହାକୁ ଥଟ୍ଟା କରିବା ବା କାହାକୁ ପରିହାସ କରିବା ବା କାହାର ଥଟ୍ଟା ପରିହାସ କରିବା କାହାର, ଟଣ୍ଟ। ଟଣ୍ଟ ମାରିବା ଯେମିତି କୁହାଯାଏ, ଟଣ୍ଟ। ନେକ୍ସଟ ଗ୍ରାଜୁଆଲି କହିଲେ ଧୀରେ ଧୀରେ ବା କ୍ରମଶଃ, ଗ୍ରାଜୁଆଲି। ନେକ୍ସଟ କନଫିଡେନ୍ସ। ତାର ମିନିଂ ହେଇଯିବ କି ଆତ୍ମବିଶ୍ୱାସ, confidence. Okay, next word response. Response କରିବା, ଯେମିତି କହୁନା କି ରେସ୍ପନ୍ସ କରିବା ମିନ୍ସ ପ୍ରତିକ୍ରିୟା ଦେବା। ରେସ୍ପନ୍ସ ମିନ୍ସ ପ୍ରତିକ୍ରିୟା। ଗାଇଡର ଅର୍ଥ ହେଉଛି କି ପଥ ପ୍ରଦର୍ଶକ, ଗାଇଡ। ଓକେ, ଗାଇଡ ମିନ୍ସ ପଥ ପ୍ରଦର୍ଶକ। ଗୁରୁତ୍ୱ ବା ଗୁରୁତ୍ୱ ଯଦି ଆମେ କହିବା ଇମ୍ପୋର୍ଟାନ୍ସ। ଇମ୍ପୋର୍ଟାନ୍ସ ଗୁରୁତ୍ୱ, ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାନ୍ସ ଗୁରୁତ୍ୱ। ପ୍ୟାଣ୍ଡେମିକ୍ କହିଲେ ମହାମାରୀ, ପ୍ୟାଣ୍ଡେମିକ୍ ମହାମାରୀ। ୟୁଜର କହିଲେ ଉପଯୋଗକର୍ତ୍ତା ବା ବ୍ୟବହାରକାରୀ। ଯେ ଯେଉଁ ଜିନିଷ ବ୍ୟବହାର କରୁଥାଏ ତାକୁ ଆମେ କହିବା ୟୁଜର। ସିଲେବସ୍ ମିନ୍ସ ପାଠ୍ୟକ୍ରମ। ସିଲେବସ୍, ସିଲେବସ୍ ପାଠ୍ୟକ୍ରମ। ଏନହାନ୍ସ କହିଲେ ବୃଦ୍ଧି କରିବା ବା ବଢ଼ାଇବା, ଏନହାନ୍ସ। ଏନହାନ୍ସ ମିନ୍ସ ବୃଦ୍ଧି କରିବା ବା ବଢ଼ାଇବା, ଏନହାନ୍ସ। ପ୍ରୋଭାଇଡ ମିନ୍ସ ପ୍ରଦାନ କରିବା। ପ୍ରୋଭାଇଡ ମିନ୍ସ ପ୍ରଦାନ କରିବା ବା ଯୋଗାଇ ଦେବା, ପ୍ରୋଭାଇଡ। ଓକେ, ଆଟିଟ୍ୟୁଡ ମିନ୍ସ ମନୋଭାବ। ଆଟିଟ୍ୟୁଡ ମିନ୍ସ ମନୋଭାବ, attitude. Next word is hope. ହୋପ୍ର meaning ହେଉଛି କି ଆଶା ବା ଇଚ୍ଛା, ହୋପ୍। ହୋପ୍ ମିନ୍ସ ଆଶା ବା ଇଚ୍ଛା। ନେକ୍ସଟ ପ୍ରାକ୍ଟିସ। ପ୍ରାକ୍ଟିସର ମିନିଂ ହେଉଛି କି ଅଭ୍ୟାସ। ପ୍ରାକ୍ଟିସ, ଅଭ୍ୟାସ। ଓକେ, ନେକ୍ସଟ ଏଭ୍ରିଡେ। ଏଭ୍ରିଡେର ମିନିଂ ହେଉଛି କି ପ୍ରତ୍ୟେକ ଦିନ, ଏଭ୍ରିଡେ, ଏଭ୍ରିଡେ।
Okay, next word everyone. ଯଦି ଆମେ କହିବା, ଏଭ୍ରି ୱାନ୍ ମିନ୍ସ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ବ୍ୟକ୍ତି, ଏଭ୍ରି ୱାନ୍। ଆଟାକ୍ ମିନ୍ସ ହେଉଛି ଆକ୍ରମଣ କରିବା, କାହା ଉପରେ ଆକ୍ରମଣ କରିବା, ଆଟାକ୍। ଓକେ, ନେକ୍ସଟ ଆଲୋନ୍। ଆଲୋନ୍ର ମିନିଂ ହେଉଛି କି ଏକୁଟିଆ ବା ଏକାକୀ, ଆଲୋନ୍ ଏକୁଟିଆ ବା ଏକାକୀ। ନେକ୍ସଟ ପାୱାରଫୁଲ। ପାୱାରଫୁଲର ମିନିଂ ହେଉଛି କି ଶକ୍ତିଶାଳୀ, ପାୱାରଫୁଲ ମିନ୍ସ ଶକ୍ତିଶାଳୀ। Okay, next idle. Ideal. ଆଇଡିଆଲର meaning ହେଉଛି କି ଆଦର୍ଶ, ଆଇଡିଆଲ। ଆଇଡଲ ମିନ୍ସ ଲେଜି, ଅଳସୁଆ, ଆଇଡିଆଲ ଆଦର୍ଶ। କ୍ୟାରି ମିନ୍ସ ବହନ କରିବା, କ୍ୟାରି। କ୍ୟାରି ମିନ୍ସ ବହନ କରିବା ବା ନିଜ ସାଥିରେ ନେବା, କ୍ୟାରି। ଲେଟର ମିନ୍ସ ହେଉଛି ପରେ, ଲେଟର ମିନ୍ସ ପରେ, letter. Okay, next describe, sorry, hardly. ହାର୍ଡଲିର meaning ହେଉଛି କ୍ୱଚିତ, ହାର୍ଡଲି ମିନ୍ସ କ୍ୱଚିତ, hardly. Next describe. Describe means ହେଉଛି ବର୍ଣ୍ଣନା କରିବା, ଡେସ୍କ୍ରାଇବ ମିନ୍ସ ବର୍ଣ୍ଣନା କରିବା। ନେକ୍ସଟ ଡେଜର୍ଟ। ଡେଜର୍ଟ ମିନ୍ସ ମରୁଭୂମି ଆଣ୍ଡ ଡିଜର୍ଟ ମିନ୍ସ ମିଠା ବା ସ୍ୱିଟ୍। ଓକେ, ଏଇଟା ଡେଜର୍ଟ। ଆଟେନସନ କହିଲେ ଧ୍ୟାନ ବା ମନୋଯୋଗ, ଆଟେନସନ। ଓକେ,